ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ରାଶି କୃଷକମାନଙ୍କୁ ପ୍ରତି 4 ମାସରେ ଥରେ ଦିଆଯାଇଥାଏ। ଏହି ସ୍କିମ୍ ଅଧୀନରେ 2000 ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଏହି ଯୋଜନାର ଲୋକପ୍ରିୟତାକୁ ଦେଖି କେନ୍ଦ୍ର ସରକାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦିଆଯାଉଥିବା ଟଙ୍କା 6000ରୁ 12,000 ଟଙ୍କାକୁ ବୃଦ୍ଧି କରାଯିବ। ବିଜେପି ମ୍ୟାନିଫେଷ୍ଟୋ ଅନୁଯାୟୀ ରାଜସ୍ଥାନରେ ବିଜେପି ସରକାର କ୍ଷମତାକୁ ଆସେ ତେବେ ପିଏମ କିଷାନ ସମ୍ମାନ ନିଧିର ପରିମାଣ 6000 ଟଙ୍କା ବଦଳରେ 12,000 ଟଙ୍କାକୁ ବୃଦ୍ଧି କରାଯିବ। ଏହା ବ୍ୟତୀତ ବିଜେପି ଏହାର ମ୍ୟାନିଫେଷ୍ଟୋରେ କୃଷକମାନଙ୍କ ପାଇଁ ଅନେକ ଘୋଷଣା କରିଛି। ରାଜସ୍ଥାନ ବିଧାନସଭା ନିର୍ବାଚନ ସମ୍ପର୍କରେ ଉଭୟ ରାଜନୈତିକ ଦଳ କଂଗ୍ରେସ ଓ ବିଜେପି ଚାଷୀଙ୍କ ଭୋଟ ପାଇବାକୁ ଚେଷ୍ଟା କରୁଛନ୍ତି। ନିଶ୍ଚିତ କରିବାକୁ ଯେ କୃଷକମାନଙ୍କୁ କୌଣସି ପରିସ୍ଥିତିରେ ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହି ଦଳଗୁଡ଼ିକ ସେମାନଙ୍କ ମ୍ୟାନିଫେଷ୍ଟୋରେ କୃଷକମାନଙ୍କ ପାଇଁ ବିଶେଷ ଘୋଷଣା କରିଛନ୍ତି। କୃଷକମାନଙ୍କ ପାଇଁ ବିଜେପିର ମ୍ୟାନିଫେଷ୍ଟୋରେ କ'ଣ ଅଛି? ପ୍ରଧାନମନ୍ତ୍ରୀ ମଧ୍ୟ କିଷାନ ଯୋଜନା ଅନ୍ତର୍ଗତ କୃଷକମାନଙ୍କ ପାଇଁ ବିଜେପି 12,000 ଟଙ୍କା ଏବଂ ଅନ୍ୟାନ୍ୟ ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ କୃଷକ ଶିକ୍ଷା ପ୍ରୋତ୍ସାହନ ଯୋଜନା ଅଧୀନରେ କୃଷକଙ୍କ ପିଲାଙ୍କୁ ମାଗଣା ଶିକ୍ଷା ଯୋଗାଇ ଦିଆଯିବ। ଚାଷୀଙ୍କୁ ଗହମର ଏମଏସପି ଉପରେ 200 ଟଙ୍କା ବୋନସ ଦିଆଯିବ ଏବଂ କୁଇଣ୍ଟାଲ ପିଛା 2700 ଟଙ୍କା ମୂଲ୍ୟରେ ଗହମ କ୍ରୟ କରାଯିବ। ଏମଏସପିରେ ମିଲେଟ୍ ଏବଂ ଯଅ କିଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। କଂଗ୍ରେସ ସରକାର ସମୟରେ ନିଲାମ ହୋଇଥିବା ଚାଷୀଙ୍କ ଜମି ପାଇଁ ପର୍ଯ୍ୟନ୍ତ କ୍ଷତିପୂରଣ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରିମାଣ ଦୁଇଗୁଣ ହେବ। କଂଗ୍ରେସ ମ୍ୟାନିଫେଷ୍ଟୋ ଏପର୍ଯ୍ୟନ୍ତ ଆସିବ ନାହିଁ, କିନ୍ତୁ ଏଗୁଡ଼ିକ ବିଜ୍ଞାପନ ହୋଇପାରେ। କଂଗ୍ରେସର ମ୍ୟାନିଫେଷ୍ଟୋ 60 ପୃଷ୍ଠାର ହେବ ବୋଲି କୁହାଯାଇଛି। ଏଥିରେ କୃଷକମାନଙ୍କ ପାଇଁ ଅନେକ ଯୋଜନା ରହିବ। ଏହି ଘୋଷଣାଗୁଡ଼ିକରେ ମୁଖ୍ୟତଃ ସର୍ବନିମ୍ନ ସହାୟତା ମୂଲ୍ୟରେ ଫସଲ କ୍ରୟକୁ ନିଶ୍ଚିତ କରୁଥିବା ନିୟମ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ପୂର୍ବ ରାଜସ୍ଥାନ କେନାଲ ପ୍ରକଳ୍ପ ମଧ୍ୟ ଘୋଷଣା କରାଯାଇପାରିବ। ଏହା ସହିତ ଦଳ ପୂର୍ବରୁ ଘୋଷଣା କରିଥିବା ସମସ୍ତ ପ୍ରତିଶ୍ରୁତି କଂଗ୍ରେସ ମ୍ୟାନିଫେଷ୍ଟୋରେ ଅନ୍ତର୍ଭୁକ୍ତ ହେବ। ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ଦିଆଯିବ। ସରକାରୀ କର୍ମଚାରୀଙ୍କ ପାଇଁ ଓପିଏସ୍ ଆକ୍ଟ ଲାଗୁ ହେବ। ଗାଈ ଗୋବର କିଲୋଗ୍ରାମ ପିଛା 2 ଟଙ୍କା ମୂଲ୍ୟରେ କ୍ରୟ କରାଯିବ।